ଏହା ମୋ କ୍ୟାରିୟରର ଶେଷ ପର୍ଯ୍ୟାୟ। ଆଇପିଏଲରୁ ଅବସର ନେଇ ବଡ଼ ବୟାନ ଦେଲେ କ୍ୟାପ୍ଟେନ କୁଲ ମାହି। ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟରେ ମାତ୍ ଦେଇଛି ଚେନ୍ନାଇ ସୁପର କିଙ୍ଗ। ଜାଡେଜା ଏବଂ ଡେଭନ କନୱେଙ୍କ ଦମଦାର ପ୍ରଦର୍ଶନ ଏହି ମ୍ୟାଚରେ ଚେନ୍ନାଇକୁ ବିଜୟ ଭେଟି ଦେଇଛି। ତେବେ ମ୍ୟାଚ୍ ପରେ ନିଜର ଅବସରକୁ ନେଇ ବଡ଼ ବୟାନ ଦେଇଛନ୍ତି ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଚେନ୍ନାଇ ଏବଂ ଧୋନିଙ୍କ ଫ୍ୟାନ୍ସ ପାଇଁ ଏକ ଝଟକା ପରି ଲାଗିଛି। ତେବେ ମାହିଙ୍କର ଏହି ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିଜ ଅନ୍ଦାଜରେ ଅବସରକୁ ନେଇ ସୂଚନା ଦେଇଛନ୍ତି କ୍ୟାପ୍ଟେନ କୁଲ ମାହି। ହାଇଦ୍ରାବାଦ ଉପରେ ସହଜ ବିଜୟ ପରେ ହର୍ଷ ଭୋଗଲଙ୍କ ସହ ବିଭିନ୍ନ ପ୍ରସଙ୍ଗର ଆଲୋଚନା କରିଥିଲେ ମାହି। ଏହା ଭିତରେ ସେ ନିଜର ଅବସରକୁ ନେଇ ମଧ୍ୟ ଏକ ବଡ଼ ସଂକେତ ଦେଇଛନ୍ତି। ମାହିଙ୍କର ଏହି କଥାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ଚେନ୍ନାଇ ଦର୍ଶକଙ୍କ ପାଖରେ ମିଳୁଥିବା ଭଲ ପାଇବା ଏବଂ ସ୍ନେହକୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ ଅଧିନାୟକ ମାହି। ସେ କହିଛନ୍ତି ଯେ 2 ବର୍ଷ ପରେ ଏହି ମଇଦାନରେ ମ୍ୟାଚ୍ ଦେଖିବାର ସୁଯୋଗ ପାଇଛନ୍ତି ଏଠାକାର ଦର୍ଶକ। ତେବେ ଏଭଳି କ୍ରାଉଡ ଆଗରେ ଖେଳିବା ବହୁତ ସ୍ପେଶାଲ ହୋଇଥାଏ। ଏହାପରେ ଧୋନି କହିଛନ୍ତି ଯେ ଆଉ କ'ଣ କହିବି, ଏବେ ସବୁ କିଛି କହିସାରିଛି। ଏହା ମୋ କ୍ୟାରିୟରର ଶେଷ ପର୍ଯ୍ୟାୟ। ତେବେ ଏଠାରେ ଖେଳିବା ଖୁବ୍ ଭଲ ଲାଗେ। ଦର୍ଶକ ଆମକୁ ଖୁବ୍ ଭଲ ପାଇବା ଆଉ ସ୍ନେହ ଦେଇଥାନ୍ତି। ଧୋନିଙ୍କର ଏହି ବୟାନ ପରେ ଫ୍ୟାନ୍ସ ଟିକିଏ ଚିନ୍ତାରେ ପଡ଼ିଯାଇଛନ୍ତି। ଧୋନିଙ୍କର ଏହି ବୟାନକୁ ସେମାନେ ଅବସରର ପୂର୍ବ ସଂକେତ ବୋଲି ଭାବି ନେଇଛନ୍ତି। ତେବେ ଧୋନି ଏପର୍ଯ୍ୟନ୍ତ ଆଇପିଏଲରୁ ଅବସର ନେଇନାହାନ୍ତି, କିନ୍ତୁ ଏହି ସିଜନ ତାଙ୍କ କ୍ୟାରିୟରର ଶେଷ ଆଇପିଏଲ ବୋଲି କୁହାଯାଉଛି।